ରାତିର ସମୟ ଥିଲା, ଯେତେବେଳେ ବାହାରେ ଜୋରଦାର ବର୍ଷା ହେଉଥିଲା। ଆଉ ସେଇ ରାତିରେ ଆଇଏଏସ୍ ଅଧିକାରୀ ଅନନ୍ୟା ଶର୍ମା ତାଙ୍କ ଡାଏରୀରେ କିଛି ଏପରି ଲେଖୁଥିଲେ, ଯାହା ତାଙ୍କ ଜୀବନକୁ ବଦଳାଇ ଦେବାର ଥିଲା। ମନୋଜ ଖୁରାନା ବିରୋଧରେ ଆଜି ତୃତୀୟ ଏଫଆଇଆର ଦର୍ଜ କରାଗଲା, କିନ୍ତୁ ପ୍ରତିଥର ଭଳି ଆଉ ଥରେ ପ୍ରମାଣ ଅଦୃଶ୍ୟ ହୋଇଗଲା। ପୋଲିସ ମୋ ଆଗରେ ସଲାମ କରେ ଆଉ ପଛପଟେ ଖୁରାନାଙ୍କ ଟଙ୍କା ଗଣେ। ଆଜି ରାତି ମୁଁ ସେଇ ପ୍ରମାଣ ନେବି, ଯାହା କୋର୍ଟରେ ନୁହେଁ, ଲୋକଙ୍କ ହୃଦୟରେ ମକଦ୍ଦମା ଜିତିବ। ଆଉ ଯଦି ମୋ ସହିତ କିଛି ଘଟେ, ତାହେଲେ ଏହି ଡାଏରୀ ମୋର କଷ୍ଟସର ହେବ। ଅନନ୍ୟା ନିଜ କୁର୍ତ୍ତା ତଳେ ଏକ ଛୋଟ ବଟନ କ୍ୟାମେରା ଲଗାଇଲେ ଆଉ ବେଗ ଭିତରେ ଏକ ଅଡିଓ ରେକର୍ଡର ଲୁଚେଇ ରଖିଲେ, କାରଣ ଆଜି ସେ ଜଣେ ମଇଦାନରେ ଓହ୍ଲାଇବାର ଥିଲେ। ସେତିକି ବେଳେ ସହରର ଅନ୍ୟ ପାର୍ଶ୍ୱରେ ଆଇଏଏସ୍ ମ୍ୟାଡମ ବିରୋଧରେ ଏକ ଖେଳ ଖେଳା ଯାଉଥିଲା। ଆଜି ଖୁରାନା ସାହେବଙ୍କୁ କହିଦେବେ, ଆଇଏଏସ୍ ମ୍ୟାଡମକୁ ଆଜି ସବକ ଶିଖାଇଦେବୁ। ତାଙ୍କ ଗାଡ଼ି ଆଜି ଜଙ୍ଗଲରେ ଖରାପ ହେବ ଆଉ ଆମେ ହିଁ ପହଞ୍ଚିବୁ ବହୁତ ଡେରି ହେଇସାରିଲା ପରେ। ଖୁରାନାଙ୍କ ବଡିଗାର୍ଡ ପଇସା ଟେବୁଲ ଉପରେ ରଖେ ଆଉ ପୋଲିସର ୟୁନିଫର୍ମ ବିକ୍ରି ହୋଇଯାଏ। ଅନନ୍ୟାଙ୍କ ଗାଡ଼ି ହଠାତ୍ ଅନ୍ଧକାର ଜଙ୍ଗଲରେ ରହିଯାଏ ଆଉ ଇଞ୍ଜିନରୁ ଧୂଆଁ ବାହାରେ। ଜଙ୍ଗଲର ରାତିରେ ଏକ ଭୟଙ୍କର ସନ୍ନାଟା ଛାଇଯାଏ, କିନ୍ତୁ ଏହା କୌଣସି ଦୁର୍ଘଟଣା ନଥିଲା। ଅନନ୍ୟା ବୁଝିପାରିଲେ ଯେ ଏସବୁ ହେଉଛି ଏକ ଚାଳ ବୋଲି। ଆଉ ଫୋନରେ ମଧ୍ୟ ସିଗ୍ନାଲ ନଥିଲା, ବ୍ୟାଟେରୀ ଶେଷ ହୋଇ ଆସୁଥିଲା। ସେତିକି ବେଳକୁ ଏକ ପୋଲିସ ଜିପ୍ ଆସିକି ରହିଲା ଆଉ ବାହାରେ ଓହ୍ଲାଇଲେ ଇନ୍ସପେକ୍ଟର ବଲବନ୍ତ। ବଲବନ୍ତ କହିଲା, "ହେ ମ୍ୟାଡମ, ଏତେ ରାତିରେ ଏକା?" ଅନନ୍ୟା କହିଲେ, "ଗାଡ଼ି ଖରାପ ହୋଇଛି, ସାହାଯ୍ୟ କର।" କିନ୍ତୁ ବଲବନ୍ତ ସାହାଯ୍ୟ କରିବାକୁ ନୁହେଁ, ଶିକାର ଧରିବାକୁ ଆସିଥିଲା। ବଲବନ୍ତ କହିଲା, "ଏଠି କୌଣସି ଅଫିସ ନାହିଁ, କୌଣସି ସିଷ୍ଟମ ନାହିଁ। ଏଠି କେବଳ ତୁମେ ଆଉ ଆମେ ତିନି ଜଣ। ଖୁରାନା ସାହେବଙ୍କ ସହ ଝଗଡ଼ା କରିବାର ଶାନ୍ତି ମିଳିଯିବ ଆଜି।" ଦୁଇ ଜଣ ପୁଲିସ ଅନନ୍ୟାଙ୍କୁ ଧରି ନିଅନ୍ତି ଆଉ ତାଙ୍କୁ ଜିପ୍ ଭିତରକୁ ଠେଲି ନେଇଯାଆନ୍ତି। କିନ୍ତୁ ତାଙ୍କ କୁର୍ତ୍ତାରେ ଲାଗିଥିବା କ୍ୟାମେରା ସବୁ ରେକର୍ଡ କରୁଥିଲା। ଅନନ୍ୟାଙ୍କୁ ଏକ ଉଜାଡ଼ ଭୟଙ୍କର କାରଖାନାକୁ ଆଣି ହାତ ଗୋଡ଼ ବାନ୍ଧି ଦିଆଯାଏ ଆଉ ବଲବନ୍ତ ମଦ ବୋତଲ ଧରି ତାଙ୍କ ସାମ୍ନାରେ ବସି ପଡ଼େ। ବଲବନ୍ତ କହେ, "କାହିଁକି ପଡ଼ିଛ ଖୁରାନା ସାହେବଙ୍କ ପଛେ? କିଏ ପଠାଇଛି ତୁମକୁ?" ଅନନ୍ୟା ଭୟଭୀତ କିନ୍ତୁ ଦମଦାର ସ୍ୱରରେ କହେ, "ମୋତେ ପଠାଇଛନ୍ତି ସେହି ପିଲାମାନଙ୍କ ଚିତ୍କାର, ଯାହାଙ୍କ ହାତ ସେ କାରଖାନାରେ ଚୂର୍ଣ୍ଣ ହୋଇଗଲା। ମୋତେ ପଠାଇଛନ୍ତି ସେମାନଙ୍କ ଲୁହ, ଯିଏ ନ୍ୟାୟ ପାଇଁ ତରସୁଛନ୍ତି।" ବଲବନ୍ତ ଏସବୁ ଶୁଣି ରାଗରେ ଅନନ୍ୟାକୁ ଚାପୁଡ଼ା ମାରେ ଆଉ ତାଙ୍କ ପୋଷାକ ଛିଣ୍ଡାଇବାକୁ ଚେଷ୍ଟା କରେ। ଅନନ୍ୟା ନିଜକୁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ଲଗାନ୍ତି। ଏହି ସଂଘର୍ଷରେ ତାଙ୍କ କୁର୍ତ୍ତାର ବଟନ ଭାଙ୍ଗିଯାଏ ଆଉ ଛୋଟ ସ୍ପାଇ କ୍ୟାମେରା ମାଟି ଉପରେ ପଡ଼ିଯାଏ ଆଉ ସେ ସବୁ ଅଟକିଯାଏ। ବଲବନ୍ତ କହେ, "ତୁମେ ରେକର୍ଡ କରୁଥିଲ?" ଅନନ୍ୟା ଧୀର କିନ୍ତୁ ପ୍ରହାର ଭଳି କହନ୍ତି, "ନା, ମୁଁ ଲାଇଭ୍ ଷ୍ଟ୍ରିମିଂ କରୁଥିଲି ମୋ ଅଫିସ ସର୍ଭରରେ ଆଉ ଏବେ ଯାଏଁ ସାରା ଦେଶର ନ୍ୟୁଜ୍ ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି ତୁମର ସାହସ, ଇନ୍ସପେକ୍ଟର।" ଏସବୁ ଶୁଣି ବଲବନ୍ତର ଦୁନିଆ ହଲିଯାଏ ଆଉ ତା ମୁହଁରେ ଭୟ ସ୍ପଷ୍ଟ ଦେଖାଯାଏ। ଏବଂ ହଠାତ୍ ବାହାରେ ସାଇରେନ୍ ବାଜେ, କାରଖାନାର କବାଟ ଭାଙ୍ଗେ ଆଉ ଏସ୍ପି ବିକ୍ରମ ନିଜ ଟିମ୍ ସହ ଭିତରକୁ ପ୍ରବେଶ କରନ୍ତି ଆଉ କହନ୍ତି ଯେ, "ଅସ୍ତ୍ର ଛାଡ଼ି ଦିଅ ବଲବନ୍ତ, ସମଗ୍ର ଦେଶ ଲାଇଭ୍ ଦେଖୁଛି, ବେଶୀ କେହି ରକ୍ଷା ପାଇପାରିବେ ନାହିଁ।" ବଲବନ୍ତ ଆଉ ତା ଦୁଇ ସାଥୀ ମାଟିରେ ଅସ୍ତ୍ର ଛାଡ଼ନ୍ତି ଆଉ ସେହି ରାତିରେ ନ୍ୟାୟର ଦୀପ ଜଳି ଉଠେ। ଏସ୍ପି ଅନନ୍ୟାଙ୍କ ବନ୍ଧନ ଦଉଡ଼ି ଖୋଲି ଦିଅନ୍ତି। "ମ୍ୟାଡମ, ଆପଣ ଠିକ୍ ଅଛନ୍ତି ତ? ଆମେ ଆପଣଙ୍କ ସିଗ୍ନାଲ ଟ୍ରେସ୍ କରି ପହଞ୍ଚିଲୁ। ସମଗ୍ର ଦେଶ ଆପଣଙ୍କ ସହ ଠିଆ ହୋଇଛି।" ମ୍ୟାଡମକୁ କୋର୍ଟରେ ନିଆଗଲା। କୋର୍ଟ ଗହଳିରେ ଭର୍ତ୍ତି ହୋଇଥିଲା ଆଉ ଜଜ୍ ରାୟ ସ୍ପଷ୍ଟ ଥିଲା। ଜଜ୍ କହିଲେ ଯେ, ଇନ୍ସପେକ୍ଟର ବଲବନ୍ତ, ସୁରଜ ଆଉ ମୋହନ, ଆପଣମାନେ ଦୋଷୀ ଘୋଷିତ ହେଲେ। ଆପଣଙ୍କୁ ଆଜୀବନ କାରାବାସ ଦଣ୍ଡ। ଆଉ ମନୋଜ ଖୁରାନାକୁ ଶିଶୁ ଶ୍ରମ ଆଉ ହତ୍ୟାର ପ୍ରୟାସ ଅଭିଯୋଗରେ ଆଜୀବନ କାରାବାସ। ଏହା ଶୁଣି କୋର୍ଟରେ ତାଳିର ଧ୍ୱନି ଉଠେ। ଅନନ୍ୟା ବାହାରକୁ ଆସନ୍ତି ଆଉ ଦେଖନ୍ତି ଯେ ଶହେ ଶହେ ଲୋକ ତାଙ୍କ ସାହସକୁ ସଲାମ କରି ଠିଆ ହୋଇଥିଲେ। ଅନନ୍ୟା କହେ କି, ତେଣୁ ନ୍ୟାୟର ଯୁଦ୍ଧ ବହୁତ ସମୟ ଏକା ଲଢ଼ିବାକୁ ପଡ଼େ, କିନ୍ତୁ ଯେତେବେଳେ ଇଚ୍ଛା ଶକ୍ତି ସତ୍ୟ ହୁଏ, ସାରା ଦୁନିଆ ଆପଣଙ୍କ ସହ ଠିଆ ହୋଇଯାଏ।